ଆଜି ସୁନ୍ଦରଗଡ଼ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ସ୍ୱାଧୀନ ପ୍ରାର୍ଥୀ ଦେବେନ୍ଦ୍ର କୁମାର ଭିତ୍ରିଆ ସଦର ବ୍ଲକରେ ତାଙ୍କ କର୍ମୀମାନଙ୍କ ସହିତ ପ୍ରଚାର ଅଭିଯାନ ଚଳାଇଛନ୍ତି।
ମୁଇଁ ସ୍ୱାଧୀନ ହିସାବ ଥି ଉଠିଛେ, କୌଣସି ପାର୍ଟିର ହିସାବ ଥି ନି ଉଠି ହେଲା। ସ୍ୱାଧୀନ ଏଇଥିଲାଗି ଆମେ ଉଠଲୁ।
ସଦର ବ୍ଲକ ଅନ୍ତର୍ଗତ ବୀରବୀରା, ତଳସରା, ଲହଣ୍ଡାବୁଡ଼, ସାଲେପାଲି, ମଝିଆପଡ଼ା, ଲେଢ଼ିମଙ୍ଗ, କୁତମୁରା, ଅମସରଙ୍ଗା, ବଡ଼କଛାର, ବାରଗଡ଼ା, ଗଡ଼ିଆଜୋର, ମହୁଲଜୋର ଏବଂ କେଞ୍ଜିମାରେ ପଥପ୍ରାନ୍ତର ନିର୍ବାଚନୀ ସଭାମାନଙ୍କରେ ବିଧାନସଭା କ୍ଷେତ୍ରକୁ ନେଇ ଜନସାଧାରଣଙ୍କ ଗହଣରେ ବସି ନିଜର ଆଭିମୁଖ୍ୟ ରଖୁଛନ୍ତି।
ଆମେ ପହଲା ବହୁତ କହି ଦେଖଲୁ ସବୁ ପାର୍ଟିକେ ଯେ ଭଲ୍ ଲୋକକେ ଆପଣମାନେ ଟିକେଟ୍ ଦଉନ୍ ହେଲା, ଯେନ୍ ମାନେ ଲୋକମାନଙ୍କର ପାଖେ ଯେନ୍ ଆମର ଇନ ଲୋକ ଯାଉଛନ୍ ବାହାରକେ, ଗାଁ ଖଟିକେ ଯାଉଛନ୍, ଦାଦନ ଖଟିକେ ବୋଲେ ସମସ୍ତେ ଜାଣୁଛନ୍।
କେତେକ ଜାଗାରେ ଭୋଟରମାନଙ୍କ ସହିତ ସିମେଣ୍ଟ ଚଟାଣରେ ବସି ଭୋଟ ପ୍ରଚାର କରୁଛନ୍ତି।
ଇ ଖାଲି ଏଖେନ୍ ତ ଇଲେକ୍ସନ ପାଖେ ସେମାନେ ଆପଣଙ୍କର ପାଖେ ଆଏସନ୍ କିନ୍ତୁ ଇଲେକ୍ସନ ସରିଗଲେ ଆପଣଙ୍କର ଅଟକା ହଉଛନ୍।
ଯୋଗେଶ କୁମାର ସିଂଙ୍କର ଗତ 10 ବର୍ଷ ଏବଂ କୁସୁମ ଟେଟେଙ୍କର ଗତ 5 ବର୍ଷ ବିଫଳତା ସମ୍ପର୍କରେ ସୂଚନା ଦେଇଛନ୍ତି।
ବେଶୀ ଆପଣଙ୍କର ଘର ବି ଜାଣୁଛନ୍। ଆମର ଟାଉନ୍ ଥି ବି ସବୁ ଲୋକ ଚିହ୍ନି ପାରୁଛନ୍।
ଯେପରିକି ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ଗ୍ରାମରେ ପକ୍କା ରାସ୍ତାଟିଏ ନାହିଁ, ଅନେକ ଗ୍ରାମରେ ପିଇବା ପାଣିର କୌଣସି ବ୍ୟବସ୍ଥା ନାହିଁ କି ମଣ୍ଡପଟିଏ ମଧ୍ୟ ନାହିଁ, କ୍ରୀଡ଼ା କ୍ଷେତ୍ରରେ କୌଣସି ସହଯୋଗ ନାହିଁ।
ଆପଣଙ୍କ ମାନେ ସେ ଜାଗା ଭୋଟ ପାସ୍ ପାଖେ କହିକିରି ଗୁଟେ ଲୋକ 10 କୋଟି ଟଙ୍କା ଖର୍ଚ୍ଚା କିନ୍ତୁ କାଲକେ ଆପଣଙ୍କର ପାଖେ ସେମାନେ ଆସିକରି ଠିଆ ନି।
ହେଲେ ନିର୍ବାଚନୀ ପାଖେଇ ଆସିଲେ କେବଳ ମିଥ୍ୟା ପ୍ରତିଶ୍ରୁତି ଭୋଟରମାନଙ୍କୁ ଦେଉଛନ୍ତି ବୋଲି ଶ୍ରୀ ଭିତ୍ରିଆ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି।
ଯେନ୍ ଆଜି ଯେନ୍ ଯେନ୍ ଲେଡିଜ ଲୋକ ବେଶୀ ଅଛନ୍ ବିଜେପି।
ଏଣୁ ଆଗାମୀ ନିର୍ବାଚନରେ ମାଠିଆ ଚିହ୍ନରେ ଭୋଟ ଦେଇ ପରିବର୍ତ୍ତନ ଆଣିବା ପାଇଁ ଅନୁରୋଧ କରିଛନ୍ତି।
ଆଉ ଯେନ୍ ପିଲାଟା ଲେକିନ୍ ମରବା, ସେ ପିଲା ଗାଡ଼ି ମାଲିକ ପଇସା କମଉଛେ, ବୋଲେ ସେ ସେକରା ପଇସା କମଉଛେ, କିନ୍ତୁ ଯେନ୍।
ଭୋଟରମାନେ ମଧ୍ୟ ତାଙ୍କ କଥାକୁ ସମ୍ମତି ଜଣାଇ ବିଜେପି ଏବଂ ବିଜେଡିର ମିଥ୍ୟା ପ୍ରତିଶ୍ରୁତିକୁ ପ୍ରତ୍ୟାଖ୍ୟାନ କରି ଆଗାମୀ ଦିନରେ ସ୍ୱାଧୀନ ପ୍ରାର୍ଥୀ ଦେବେନ୍ଦ୍ର କୁମାର ଭିତ୍ରିଆଙ୍କୁ ଭୋଟ ଦେଇ ବିଜୟ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, The Republic Odisha 24 News।
Nilakantha Shah, Amasranga Sadar block, Sundargarh Sadar constituency. ମୁଇଁ ଜଣେ ବିଜେପିର ସକ୍ରିୟ କାର୍ଯ୍ୟକର୍ତ୍ତା। ଜୁଏଲ ଓରାମଙ୍କର ପ୍ରତିନିଧି 10 ବର୍ଷ ଥିଲି। ତାରପରେ ସଦର ବ୍ଲକ ପ୍ରେସିଡେଣ୍ଟ 10 ବର୍ଷ।
ଜୁଏଲ ଓରାମ କଣ ଥିଲେ ଆପଣ?
ଜୁଏଲ ଓରାମଙ୍କର ରିପ୍ରେଜେଣ୍ଟେଟିଭ୍ ଥିଲି ମୁଁ, ବ୍ଲକ ରିପ୍ରେଜେଣ୍ଟେଟିଭ୍, ଏଜୁକେସନ୍ ଡିପାର୍ଟମେଣ୍ଟରେ ରିପ୍ରେଜେଣ୍ଟେଟିଭ୍, ତାରପରେ ITDA representative ଥିଲି।
ସାର୍, ଆମେ ଦେଖୁଛୁ ଆପଣ ଦେବେନ୍ଦ୍ର ଭିତ୍ରିଆକୁ ସପୋର୍ଟ କରୁଛନ୍ତି। ଆପଣ ଜଣେ ବିଜେପିର ସକ୍ରିୟ କାର୍ଯ୍ୟକର୍ତ୍ତା ଥାଇକି ଦେବେନ୍ଦ୍ର ଭିତ୍ରିଆକୁ ସପୋର୍ଟ କରୁଛନ୍ତି, ସେ ବାବଦରେ କିଛି କୁହନ୍ତୁ।
ଦେଖନ୍ତୁ, ବିଜେପି ବିଜେଡ଼ି ଏଖେନ୍ ଯେନ୍ ସରକାର ବନେଇଛନ୍ ଆଉ ଦୁହି ଲୋକର ମେଣ୍ଟ ହେବା ଆଉ ଦୁହି ଲୋକକେ ଲୋକ ଆଜ ଘୃଣା କରୁଛନ୍। ଦେଖୁଛୁ ବି ଆମେ କାର୍ଯ୍ୟକର୍ତ୍ତାକେ ଘୃଣା ନି କରବାର୍, କ୍ୟାଣ୍ଡିଡେଟ୍ ମାନକେ ଘୃଣା କରୁଛନ୍। ତ ଆଜ ପବ୍ଲିକ ଚାହୁଁଛନ୍ ଯେ ଅନ୍ୟ ସରକାର ହେଲେ ଭଲ ହେବା। ଆଜ କଂଗ୍ରେସ ଆସୁ କିମ୍ବା ସ୍ୱାଧୀନ ପ୍ରାର୍ଥୀ କିଏ ଆଇଲେ କି ଅଲଗା ପାର୍ଟିକେ ଆମେ ସପୋର୍ଟ କର୍ମୁ, ଅଲଗା ସରକାର ବନାବାର କାଜେ ଲୋକ ଚାହୁଁଛନ୍, ବିଜେଡ଼ି ବିଜେପିକେ ନି ଚାହେଁବାର୍।
ଆପଣଙ୍କ ମତରେ ଦେବେନ୍ଦ୍ର ଭିତ୍ରିଆ ମାନେ ଯୋଉ କ୍ୟାଣ୍ଡିଡେଟ୍ ସ୍ୱାଧୀନ ଛିଡ଼ା ହେଇଛନ୍ତି, ତାଙ୍କ ବାବଦରେ ଆପଣଙ୍କ କିଛି ନଲେଜ ଥିବ?
ଦେବେନ୍ଦ୍ର ବାବୁ ତ ଭଲ୍ ପିଲା ଜାଣିଛେ ମୁଇଁ ଯାହା ଜାନବାର୍ ଟିକେ। ଆଉ ତାହାକର ଯେନ୍ ମାନୁଆଲଟା ବନେଇଛନ୍, ଲୋକମାନଙ୍କର ହିତ ଯେନ୍ଟା ହେବା ଆଉ ସୁବିଧା ହେଇପାରବା ସେ ଜିତିଲେ, ସେଇଟା ସେ ଉପସ୍ଥାପନା କରୁଛନ୍। ଲୋକ ସେମାନକେ ବି ଦେଖିକିରି ଆକୃଷ୍ଟ ହଉଛନ୍।
ଦେଖୁନ୍, ଆଜ ଆମେ ଏଇ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀର ସଦର ବ୍ଲକର ବିଭିନ୍ନ ଗାଁକେ ଭ୍ରମଣ କଲୁ, ମାନେ ଲୋକମାନଙ୍କର ପାଖେ ଯାଇକିରି ତାଙ୍କରନୁ ଭୋଟ ଭିକ୍ଷା କରିଛୁଁ। ଆଉ ଯେନ୍ ଆଗରୁ ଯେନ୍ମାନେ ଥିଲେ ବିଧାୟକ, କିଏ 10 ବରଷ ଥିଲା, କିଏ 5 ବରଷ ଥିଲା, ସେମାନେ କାଣା କରିଛନ୍ କି ନି କରି ନିଶ୍ଚିତ ଭାବରେ ଇନର ଯେନ୍ ଭୋଟର ଭାଇମାନେ ଅଛନ୍ ସେମାନେ ଜାନୁଛନ୍। ଆମେ ବିଭିନ୍ନ ଜାଗା ଗ୍ରସ୍ତ ବି କଲୁ ଆଉ ସେ ଜାଗାଥି କାଣା କାଣା ଅସୁବିଧା ହେଇଛେ ଲୋକମାନେ ବି କହିଛନ୍। ଆଉ ବିଭିନ୍ନ ଯେନ୍ ଦୁଇଟା ପ୍ରମୁଖ ଦଲ ଅଛନ୍, ବିଜେଡ଼ି ହେଲା, ବିଜେପି ହେଲା, ତାଙ୍କର ଯେନ୍ ସବୁ କାମ ନି କରେ ତାଙ୍କର ଏଗେନ୍ଷ୍ଟ ଆମେ ବହୁତ ରୋଷ ଦେଖଲୁ, ଯେନ୍ଟାକି ପବ୍ଲିକ ରାଗୁଛନ୍ ସେ ଦଳ ମାଲକେ। ଆଉ କିନ୍ତୁ ଆମେ ଗଲୁ ବେଲେ ହୁଏତ ମାନେ ସେମାନକେ ଆମକେ ପ୍ରଥମ ଥର ଲାଗି ବିଶ୍ୱାସ ନି ଲାଗଲା, କିନ୍ତୁ ଆମେ ତାଙ୍କେ ପ୍ରତିଶ୍ରୁତି ଦେଇଛୁଁ, ଯେନ୍ତା ବିଭିନ୍ନ ପ୍ରତିଶ୍ରୁତି ମୁଇଁ ଯେନ୍ତା କହିଛେଁ ଯେ କିଏ ଆକ୍ସିଡେଣ୍ଟ ଥି ମରଲେ 1 କୋଟି ଟଙ୍କା ଆମେ DMF ଦ୍ୱାରା ସାହାଯ୍ୟ କର୍ମୁ କହିକିରି, ତାନୁ ଯେନ୍ତାକି ମାଇନିଂ ସ୍କୁଲ ପ୍ରତିଷ୍ଠା ହେବା। ଯେହେତୁ ଆମର ଇନେ DMFରେ ପ୍ରଚୁର ମାତ୍ରାରେ ଫଣ୍ଡ ଅଛେ, ଆମର ଇନୁ ମାନେ ଶହ ଶହ କୋଟି ଟଙ୍କା ରାଜସ୍ୱ ଉଭୟ କେନ୍ଦ୍ର ସରକାର ରାଜ୍ୟ ସରକାର ନଉଛନ୍। ସେ ଜିନିଷଟା ମାନେ ବହୁତ ଲୋକ ଆମର ଇନେ ନି ଜାନି ଯେ ସୁନ୍ଦରଗଡ଼ ଏତ୍କି ପଇସା ଅଛେ କହିକିରି। ଆଉ ସେ ବିଷୟରେ ଆମେ ଲୋକକେ ଅବଗତ କରୁଛୁ ଯେ ବହୁତ କିଛି ହେଇପାରବା। ଯେହେତୁ ମାନେ ଇନର ଯେନ୍ ବିଧାୟକ ମାନେ ରହି ଆଇସନ୍ ବିଗତ ଦିନରେ, ଯେନ୍ ମାନେ ଏଖେନ୍ ପ୍ରାର୍ଥୀ ହେଇଛନ୍ ବିଜେଡ଼ି ବିଜେପିରେ, ସେମାନେ କିଛି କାମ ନି କରି ଲୋକମାନଙ୍କର ପାଖରେ। ଏଥିର୍ଲାଗି ମାନେ ଲୋକମାନେ ଏଖେନ୍ ସେମାନେ ଯେତେବେଲେ ପ୍ରଚାର କରିକେ ଯାଉଛନ୍ ତାଙ୍କେ ପ୍ରତ୍ୟାଖ୍ୟାନ କରୁଛନ୍। କିନ୍ତୁ ତା ସେ ହିସାବରେ ବି ଆମେ ଯେହେତୁ ସ୍ୱାଧୀନରେ ଅଛୁଁ, ହୁଏତ ଆମର କଥା ଶୁଣୁଛନ୍। ଆଉ ମୋତେ ଆଶା ଅଛେ ସେମାନେ ଆଗାମୀ ଦିନରେ ନିଶ୍ଚିତ ଭାବରେ ମାଠିଆ ଚିହ୍ନରେ ଭୋଟ ଦେବେ। କାହିଁକି ଏଇଟା ମୁଇଁ ଯେହେତୁ ଗୋଟେ ସ୍ୱାଧୀନ ପ୍ରାର୍ଥୀ ଆଏ, ଗୋଟେ ସାମ୍ବାଦିକ ଆଏ, ସେହେତୁ ମୁଇଁ ଲୋକମାନଙ୍କର ଅସୁବିଧା ସୁବିଧାରେ ସବୁବେଳେ ଯେତେବେଳେ ଡାକିଛନ୍, ଯାହା ଅସୁବିଧା ହେଇଛେ ମୁଇଁ ଆସିଛେଁ।
ବିଭିନ୍ନ ଅଞ୍ଚଳ, ଆପଣଙ୍କର ହେମଗିରନୁ ନେଇକରି ସଦର ବ୍ଲକନୁ ନେଇକରି ଆମର ବିଭିନ୍ନ ଅଞ୍ଚଳ ଗ୍ରସ୍ତ କରିଛେ, ବିଭିନ୍ନ ପଞ୍ଚାୟତ ବି ଗ୍ରସ୍ତ କରିଛେ। ଆଉ ସେନେ ଲୋକମାନଙ୍କର ଯେନ୍ ଅସୁବିଧା ହେଇଛେ, ତାକେ ଆମେ ଦୂର କରବାର୍ ଚେଷ୍ଟା କରିଛୁଁ ଆଉ ପ୍ରଶାସନ ସାମ୍ନାଥି ବି ପହଞ୍ଚେଇଛୁଁ, ସରକାର ସାମ୍ନାଥି ବି ରଖିଛୁଁ। ସେଥିଲାଗି ମୁଇଁ ଦୃଢ଼ତାର ସହ ମୁଇଁ ଲୋକମାନଙ୍କ ସାମ୍ନାଥି ସେ ଜିନିଷଟା ରଖୁଛେଁ ଆଉ ଲୋକମାନେ ବି ପସନ୍ଦ କରୁଛନ୍। ଆଉ ଆଶା କରୁଛେଁ ଯେ ଆଗାମୀ ଦିନ ଥି ମାନେ 20 ତାରିଖ ଦିନ ନା ନିଶ୍ଚିତ ଭାବରେ ସେମାନେ ମାଠିଆ ଚିହ୍ନରେ ଭୋଟ ଦେଇକରି ମୋତେ ଜୟଯୁକ୍ତ କରାବେ।
ସାର୍, ଆଗାମୀ ଦିନରେ ଆପଣ ଯଦି ନିର୍ବାଚନ ଜିତନ୍ତି, ତାହେଲେ ଆପଣଙ୍କର ପ୍ରଥମ ପ୍ରାଥମିକତା କ'ଣ ରହିବ?
ଦେଖନ୍ତୁ, ଯଦି ମୁଇଁ ନିର୍ବାଚନ ଜିତିଲି ହେଲେ ନିଶ୍ଚିତ ଭାବରେ ମୁଇଁ ଯେନ୍ତା କହିଲି, ଯେନ୍ ଆମର ବିସ୍ଥାପିତ ସମସ୍ୟା ଅଛେ, ଆମର ଯେନ୍ ଦାଦନ ସମସ୍ୟା ଅଛି, ଆପଣ ନୀତିଦିନ ପେପରରେ ପଢ଼ୁଥିବେ ଯେ ଦାଦନ ଖଟିକା ଯାଇ ଲୋକମାନେ ବାହାରକେ ଯାଉଛନ୍, କିନ୍ତୁ ସେମାନେ ଯେତେବେଳେ ରିଟର୍ଣ୍ଣ ହେଉଛନ୍ ତାଙ୍କର ଶବ ରିଟର୍ଣ୍ଣ ହେଉଛି, ମାନେ ତାଙ୍କର ଘର ଭାସି ଯାଉଛେ, କିନ୍ତୁ କେହି କିଛି ନି କରବାର୍। ଆମର ଇନେ ଯେନ୍ତା ମୁଇଁ କହିଲି କେତେ ସୁଯୋଗ ରହିଛେ, ପ୍ରଚୁର ମାତ୍ରାରେ ପଇସା ଅଛେ, କିନ୍ତୁ ବାହାରିଆ ଲୋକ ଇନେ ଆସିକରି ଖଣି ଖାଦାନରେ ଚାକିରି କରୁଛନ୍, କିନ୍ତୁ ଆମର ଇନର ଲୋକ ବାହାରକେ ମାନେ ଖଟିକେ ଯାଉଛନ୍, ଦାଦନ ଖଟିକେ ଯାଉଛନ୍। କେତେ ଦୁର୍ଭାଗ୍ୟର କଥା।